ବାବୁ, ଏବେ ଆମେ ପଢ଼ିବା, ଅଭ୍ୟାସ କାର୍ଯ୍ୟ କରିବା। ଏଇଟା ପ୍ରଥମେ କ'ଣ ଲେଖା ହେଇଛି? 1 ନମ୍ବର ଦେଖ, ଚ ଅକ୍ଷର ଚାରିପଟେ ଗୋଲ କରିବା ଓ ଟ ଅକ୍ଷର ଚାରିପଟେ ଚାରିକୋଣିଆ ଘର କରିବା। ହେଲା? ଆଗେ ଆମେ କ'ଣ କରିବା? ଏଇଟା ପଢ଼ିବା। ପଢ଼ିଲ ଦେଖିବା।
ଚଉକି।
ଆଙ୍ଗୁଠି ଦିଅ।
ଚଉକି।
ଚଉକି। ତାପରେ?
ବ ବକର ବାଘ, ବାଘ।
ହଁ।
କ ବ ବକର ବାଟ, କବାଟ।
କବାଟ।
ଚକା ଚଟ।
ଚଟ।
ଟଗର।
ଟଗର।
ପନି କି ପନିକି।
ପନିକି।
ଅରଟ।
ଅରଟ।
ମକାର ମା। ଠି ଆ ମାଠିଆ।
ମାଠିଆ। ତାପରେ?
ଚକାର ଚାମସ, ଚାମଚ।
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 ଆଚ୍ଛା ବାବୁ, କହିଲ, ଚ ଅକ୍ଷର ଚାରିପଟେ ଗୋଲ କରିବା। ଏ ଚୌକିରେ କୋଉଠି ଗୋଲ କରିବା? ଚରେ ନାଇଁ? ଚ ଅକ୍ଷର। ଆଉ କୋଉଠି ଚ ଅଛି ଦେଖେଇଲ?
ଆଉ।
ହଁ, ଏଟା ଚ ଅଛି। ତାପରେ ଚଟରେ ଚ ଅଛି। ଆଉ ହେଲା, ସେତିକିରେ ଆମେ କ'ଣ କରିବା? ଗୋଲ ବୁଲେଇବା ନାଇଁ? ଆଉ ଟ ଅକ୍ଷର ଚାରିପଟେ ଏମିତି ଚାରିକୋଣିଆ ଘର କରିବା ନାଇଁ? ଟ ଅକ୍ଷର, ଟ ଅକ୍ଷର ଦେଖେଇଲ।
ଟ।
ଟ, ଟ।
ଟ ଟ ଟ ଟ।
ଏଇଠି, ଏଇଠି, ଏଇଠି।
ଟ ଟ।
ହଁ, ଟ। ଆଉ କୋଉଠି ଅଛି ଟ? ଟ। ଧନ୍ୟବାଦ। ଆଉ କୋଉଠି ଅଛି? ହଁ, ଟ। ଆଉ କବାଟ, କବାଟ। ଟ। ଧନ୍ୟବାଦ। ହେଲା, ଏ ଟ ଅକ୍ଷରରେ ଆମେ ଚାରିକୋଣିଆ କରିବା ଆଉ ଚ ଅକ୍ଷରରେ ଗୋଲ ବୁଲାଇବା। ହେଲା, ଠିକ ଅଛି। ତାପରେ ଦେଖ, ତଳ ଛବିରେ ଥିବା ଜିନିଷମାନଙ୍କର ନାମ କହିବା। କେଉଁ ଜିନିଷ ଗୁଡ଼ିକ ଭାରି ଓ କେଉଁ ଜିନିଷ ଗୁଡ଼ିକ ହାଲୁକା?
ଏଇଟା ଭାରି, ଏଇଟା ହାଲୁକା।
ହାଲୁକା। ତାପରେ ଇଟା ଆଉ ମାଠିଆ ଭିତରେ କୋଉଟା ଭାରି, କୋଉଟା ହାଲୁକା? ହାଲୁକା।
ଏଇଟା ହାଲୁକା।
ମାଠିଆ ହାଲୁକା ଆଉ ଇଟା ଭାରି।
ଭାରି।
ତାପରେ ଧାନ ବସ୍ତା ଆଉ ଚଟ, କୋଉଟା ଭାରି? ହଁ, ବସ୍ତା ଭାରି ଆଉ ଚଟ ହାଲୁକା। ତାପରେ ଅଛି, ତାପରେ ଦେଖ 3 ନମ୍ବର, ଘରେ ଥିବା କେତୋଟି ଭାରି ଜିନିଷର ନାମ କହିବା। ଘରେ, ଆମର ଘରେ କୋଉ କୋଉ ଜିନିଷ ଭାରି ଜିନିଷ ଅଛି?
ଚ।
କହିଲା ଆମ ଘରେ ଘର।